Hi friends, welcome to the channel. କେମିତି ଅଛନ୍ତି ସମସ୍ତେ? ମୋ ବ୍ଲଗ୍ସ ଆପଣ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ବ୍ଲଗ୍ସ ଦେଖିକି ନିଶ୍ଚୟ ଭାବୁଥିବେ ମୁଁ କିଏ, କ'ଣ କରେ, କେଉଁଠି ମୋ ଘର। ତ ମୁଁ ବି ଭାବୁଥିଲି ଆପଣମାନଙ୍କ ସହିତ ମୋ ବିଷୟରେ କିଛି କଥା ସେୟାର କରିବା ପାଇଁ। ତ ଫାଇନାଲି ସେ ସୁଯୋଗ ମୋତେ ମିଳିଛି। ଆଜି ମୁଁ ଆପଣମାନଙ୍କ ସହିତ ମୋ ବିଷୟରେ କିଛି ସେୟାର କରିବାକୁ ଯାଉଛି। ମୋ ନାଁ ହେଉଛି ଶିବପ୍ରିୟା। ମୁଁ ହେଉଛି ନୟାଗଡ଼ର ଝିଅ, କିନ୍ତୁ ଏବେ ଆଉ ଗୋଟେ ଆଡ୍ରେସ୍ ବି ସେଥିରେ ଯୋଡ଼ି ହେଇଯାଇଛି, ମାନେ ମୁଁ ଏବେ ହେଇଯାଇଛି ସମ୍ବଲପୁରର ବୋହୂ। ତ ମୁଁ ହେଉଛି ନୟାଗଡ଼ର ଝିଅ ଆଉ ସମ୍ବଲପୁରର ବୋହୂ। ତ ମୋତେ ଇଷ୍ଟର୍ଣ୍ଣ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଦୁଇଟା ଯାକ ଜାଗାରୁ ଭଲ ପାଇବା ମିଳିବା ତ ନିହାତି ଦରକାର। ମୁଁ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯାଇଥିଲି, ତ ମୋତେ ଏସବୁ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଗୁଡ଼ାକ ସେୟାର କରିବି, ଯାହାଫଳରେ କି ଆପଣ ଟିକେ ଏଣ୍ଟରଟେନ୍ ହେଇପାରିବେ। ମୁଁ ଇଷ୍ଟର୍ଣ୍ଣ ଓଡ଼ିଶାକୁ ତ ଭଲ ଭାବରେ ଜାଣିଛି, ମାନେ ଏଇଠାର ରିଚୁଆଲ୍ସ, ଖାଇବା ପିଇବା, କଥାବାର୍ତ୍ତା ତ ସବୁ ଜାଣିଛି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ବିଷୟରେ ମୋର ଏତେ ବି ନଲେଜ୍ ନାହିଁ। ତ ଧୀରେ ଧୀରେ ମୁଁ ଜାଣୁଛି ସେ ବିଷୟରେ ଆଉ ମୋତେ ଇଣ୍ଟରେଷ୍ଟ ବି ଲାଗୁଛି। ତ ମୁଁ ସେଇ ଇଣ୍ଟରେଷ୍ଟକୁ ବେସ୍ କରିକି ଭାବିଲି କି ଆପଣମାନଙ୍କୁ ବି ସେଇ ଜିନିଷ କିଛି ଦେଖେଇବି, ଯାହାଫଳରେ ଆପଣ ବି ଏଣ୍ଟରଟେନ୍ ହେଇପାରିବେ। ସେପଟେ ବହୁତ ସାରା ପର୍ବପର୍ବାଣୀକୁ ସେମାନେ ପାଳନ କରୁଛନ୍ତି, ଯେଉଁଟାକି ଆମ ପଟେ ନାହିଁ। ଯେମିତି ସେପଟେ ପାଳନ କରନ୍ତି ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ସେଗୁଡ଼ାକ ଆମେ ଜାଣିନେ। ତ ମୁଁ ବି ସେଗୁଡ଼ାକ ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି ଆଉ ଆପଣମାନେ ବି ଏନ୍ଜୟ କରିପାରିବେ। ସେଥିପାଇଁ ମୁଁ ଏ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି। ମୋ କ୍ୱାଲିଫିକେସନ୍ ହେଉଛି ଏମ୍ଟେକ୍। ମୁଁ ITR SOA ୟୁନିଭର୍ସିଟିରୁ ପାସ୍ ଆଉଟ୍। ଜବ୍ କରୁଥିଲି, କିନ୍ତୁ ଯେହେତୁ ହଜବେଣ୍ଡ ଓଡ଼ିଶାରେ ରହୁନାହାନ୍ତି, ତ ମୁଁ ସେଇଠି ବି ଜବ୍ କରିବି, ସେଥିପାଇଁ ଓଡ଼ିଶାରେ ମୁଁ ଜବ୍ କ୍ୱିଟ୍ କରିଦେଇଛି। ମୋ ହଜବେଣ୍ଡ ଗୋଟେ ଏମ୍ଏନ୍ସିରେ ଜବ୍ କରନ୍ତି। ସେ ଏବେ ଓଡ଼ିଶାରେ ନାହାନ୍ତି, ସେଥିପାଇଁ ଆପଣମାନେ ମୋ ବ୍ଲଗ୍ସରେ ତାଙ୍କୁ ଦେଖିପାରୁନାହାନ୍ତି। ସେ ଓଡ଼ିଶା ଆସିଲେ ମୁଁ ନିଶ୍ଚୟ ଟ୍ରାଏ କରିବି ମୋ ବ୍ଲଗ୍ସରେ ତାଙ୍କୁ ଆଣିବା ପାଇଁ ଆଉ ଆପଣମାନେ ବି ଦେଖିପାରିବେ। ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହୁଛନ୍ତି, ତାହେଲେ ଆପଣ ମୋ ବିଷୟରେ, ମୋ ପରିବାର ବିଷୟରେ ଧୀରେ ଧୀରେ ସବୁ କଥା ଆଉ ବହୁତ କିଛି କଥା ଜାଣିପାରିବେ। ମୁଁ ମୋ ଚ୍ୟାନେଲରେ ଧୀରେ ଧୀରେ ଆଗକୁ ଏଣ୍ଟରଟେନ୍ ବାଲା ବ୍ଲଗ୍ ନେଇ ଆସିବି। ଆପଣଙ୍କୁ ଫନି ଚ୍ୟାଲେଞ୍ଜେସ୍ ଏସବୁ ମଧ୍ୟ ଦେଖିବାକୁ ମିଳିବ। ଟ୍ରାଭେଲିଂ ବ୍ଲଗ୍ସ ବି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଏ ଥିଲା ମୋ ବିଷୟରେ କିଛି ବେସିକ୍ ଜିନିଷ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଲେ ମୋ ବିଷୟରେ, ମୋ ପରିବାର ବିଷୟରେ ବି ଧୀରେ ଧୀରେ ସବୁ କିଛି ଜାଣିପାରିବେ। କିନ୍ତୁ ସେଥିପାଇଁ ମୋତେ ଆପଣଙ୍କ ଭଲ ପାଇବା, ଲଭ୍ ସପୋର୍ଟର ତ ନିହାତି ଆବଶ୍ୟକତା ରହିଛି। ତେଣୁ ଆପଣ ଆସନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଯଦି ଆପଣ ଏନ୍ଜୟ କରିପାରୁଛନ୍ତି, ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆସିକି ନିଶ୍ଚୟ ସଜେସନ୍ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଲଭ୍ ସପୋର୍ଟ ଅପେକ୍ଷାରେ ରହିଲି। ନମସ୍କାର।